ସମସ୍ତଙ୍କୁ ମୋର ନମସ୍କାର ଏବଂ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ମୁଁ ତ ଜାଣିନି। ମୁଁ ବି ଆପଣମାନଙ୍କୁ ବି କେବେ କହିବାକୁ ଚେଷ୍ଟା ବି କରିନି ମୁଁ କ'ଣ ପାଇଁ ଭିଡ଼ିଓ ବନଉନି, କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନି। ଭାବିଲି ସେଇଟା ଆଉ ବି ଗୋଟେ ଖୁସି ଖବର, ମୁଁ ବି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ଆଉ କ'ଣ ପାଇଁ ନୂଆ ଚ୍ୟାନେଲ୍ ଖୋଲିଛି, ପୁରୁଣା ଚ୍ୟାନେଲ୍ ମୋର କ'ଣ ହେଲା, ଆଉ କ'ଣ ପାଇଁ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବନାଉନଥିଲି, ମୁଁ ସେଇ କଥାଟା ହିଁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି ଆଜି। ଆକ୍ଚୁଆଲି ଗୋଟେ କଥା କି ମୋ ପୁଅ ମୋ ଫୋନ୍କୁ ଭାଙ୍ଗି ଦେଇଥିଲା, ସେଥିପାଇଁ ଫାଷ୍ଟ କଥା ହେଲା ସେଇଥିପାଇଁ ହିଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଯେହେତୁ ପଛ କ୍ୟାମେରାଟା ପୁରା ତା'ର ଡ୍ୟାମେଜ୍ ହେଇସାରିଥିଲା, ସୋ ମୁଁ ସେଇଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ସେକେଣ୍ଡ କାରଣ ହେଲା, ଯେତେବେଳେ ମୁଁ ନୂଆ ଫୋନ୍ କିଣିଲି, ସେ ଫୋନ୍ ଯେହେତୁ ଡ୍ୟାମେଜ୍ ହେଇଯାଇଥିଲା, ସେଥିରେ ମାନେ କିଛି ବି ମାନେ ଯାହା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଜିମେଲ୍ ID ସେଟା ବି କିଛି ଶୋ କରୁନଥିଲା। ତାପରେ ମୋର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ବି ମୋର ମନେ ନଥିଲା, ଆଉ ସେଇଥିପାଇଁକା ପାସୱାର୍ଡ଼ ଭୁଲିଗଲି। ପାସୱାର୍ଡ଼ଟା ଠିକ୍ କରୁ କରୁ ଭାବିଲି କି ହେଇଯିବ, କିନ୍ତୁ ହେଇପାରିଲା ନାହିଁ। ଯେହେତୁ ମୁଁ ବାଧ୍ୟ ହେଲି ପୁଣି ଥରେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ। ଆଉ ବହୁତ ଦୁଃଖର ସହିତ ବି କହିବାକୁ ବି ମୋତେ ପଡ଼ୁଛି, ସେଥିରେ ମୋତେ ଯେତେ ବି ମୋର ସବସ୍କ୍ରାଇବର୍ ଥିଲେ, ଯାହା ବି ମୋର ୱାଚ୍ ଟାଇମ୍ ଥିଲା, ବହୁତ କଷ୍ଟ କରିକିନା ମୁଁ ତାକୁ ବହୁତ ମୋର ମାନେ ଆପଣମାନେ ଜାଣିଥିବେ, ଗୋଟେ ହାଉସ୍ ୱାଇଫ୍ ହେଲେ ମାନେ ଘର କାମ, ଯେହେତୁ ମୋର ଗୋଟେ ଛୋଟ ପିଲା ବି ଅଛି, ତା କାମ, ତାପରେ ନିଜ କାମ, ତାପରେ ସବୁକିଛି ମ୍ୟାନେଜ୍ କରିବା କେତେ ମାନେ ଟଫ୍ ଆମ ପାଇଁ। ସେଇଟା ମୁଁ ମନରେ ଆଉ ଧରିଲିନି, ଭାବିଲି ଯାହା ହେଲା ହେଲା। ସେଇ ଚ୍ୟାନେଲ୍ଟା ବୋଧେ ମାନେ ମୋର ଲକ୍ରେ ନଥିଲା, ବା ଯେତିକି ବି ସବସ୍କ୍ରାଇବର୍ ଥିଲେ, ଯାହା ବି କିଛି ଥିଲା, ବହୁତ ମେହନତ ଫଳରେ କରିଥିଲି। ଦେନ୍ ଭାବିଲି, ମନ ଜମା ବି ଦୁଃଖ କଲିନି। ଭାବିଲି ସେତେବେଳେ ଯଦି ମୁଁ ପାରୁଥିଲି, ଏବେ କ'ଣ ପାଇଁ ପାରିବିନି? ଯେହେତୁ ଏବେ ନୂଆ ଫୋନ୍ ବି ଆସିଯାଇଛି, ଭାବିଲି ମୁଁ ଆପଣମାନଙ୍କୁ ଫାଷ୍ଟ ଜଣେଇଦେବି, ତାପରେ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନିହାତି ଆପଣମାନେ ମୋ ମାନେ କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରିନଥିଲି କାରଣଟା ଜାଣିପାରିବେ, ଦେନ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ। ଆଉ କ'ଣ ବା କହିବି ଆପଣମାନଙ୍କୁ, ସେଇ ନାଁରେ ହିଁ ମୁଁ ନ୍ୟୁ ଚ୍ୟାନେଲ୍ ଖୋଲିଛି, ଓଡ଼ିଆ ବ୍ଲଗ୍ ବାଇ ରିତୁ। ଆଉ ଭାବୁଛି ଆପଣମାନଙ୍କୁ ମୋ ପୁରୁଣା ଚ୍ୟାନେଲ୍ ପରିକା ଏଥିରେ ବି ଆପଣମାନେ ଲଭ୍ ସପୋର୍ଟ ଦେବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ସୋ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଆପଣମାନେ ଦେଖିଲେ, ଯେଉଁମାନେ ବି ଦେଖିବେ, ପ୍ଲିଜ୍ ମୋ ଦୁଃଖର କାରଣ ବୁଝିବେ, ମୁଁ କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କ'ଣ ପାଇଁ ଏତେ ଦିନ ହେଲାଣି ଆପଣମାନଙ୍କ ସାମ୍ନାକୁ ଆସୁନଥିଲି। ସୋ ଆଉ କିଛି ବି କହିବିନି, ଗପିଲେ ତ ବହୁତ କଥା ଅଛି ଗପିବା ପାଇଁ। ନେକ୍ସଟ ନେକ୍ସଟ ଆମେ ତ ଦେଖା ହେଇ ଚାଲିବା, କଥା ହେଇ ଚାଲିବା, ଆଉ ଭିଡ଼ିଓ ଷ୍ଟପ୍ ହେବାର ନାହିଁ। ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣମାନଙ୍କ ପାଇଁ ମୋ ଦ୍ୱାରା ଯେତିକି ବି ସମ୍ଭବ, ଯାହା ବି ସମ୍ଭବ ନେଇକି ଆସିବି। ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।